ଗୋଟେ ଆଗରୁ ଏକଲା ଆସୁଥିଲ, ତାପରେ ଏବେ ତମେ ଲେଡିଜ ଧରିକି ଆସିଲଣି। ହଁ, ତମେ ତାଙ୍କ ସ୍ତ୍ରୀ, ତମ ସ୍ତ୍ରୀ, ସେ ତାଙ୍କ ସ୍ତ୍ରୀ। ତମକୁ କେତେ ଥର କୁହା ହେଇଛି ଯେ ତମେ ଆମ ଲୋକମାନଙ୍କୁ ଭଡକେଇକି ଖ୍ରୀଷ୍ଟିଆନ କାହିଁ କରୁଛ? ନାଇଁ, ତମେ ଜମା କିଛି କହିବନି। କୋଉ ଦିଦି? ଶୁଣ, ତମ ଶୁଣ, ତମେ ଆମ ଗାଁରେ ଏତେ ବଡ ପର୍ବ ହେଇଛି, ଆସୁଛି, ତମେ ଆମ ଲୋକଙ୍କୁ ଧୀରେ ଧୀରେ ଖ୍ରୀଷ୍ଟିଆନ କରିବା ଚାଲିଛ। ତମକୁ ଆଗରୁ କହିଥିଲି, ତମର ଭିଡିଓ ବି ଅଛି। ହଁ, ତମେ ହଁ।
ତାଙ୍କେ ଫୋନ କରି ଡାକିଲେ ଆମେ ଆସୁଛୁ ଭାଇ, ନହେଲେ ଆମେ ଆସିବୁନୁ, ଜାଣିଲେ କି ନା?
ଶୁଣ, ତମେ ଛୋଟ ଛୁଆ ଧରିଛ, ତମକୁ ସେଥିପାଇଁ କିଛି କୁହା ହଉନି। ତମେ ଏଇଠିକି ଆସ, ରୋଡ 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 ରୋଡ।
ଫୋନ କଲେ।
ଆଚ୍ଛା, ତମର ଦମ ଅଛି, ଦାଣ୍ଡ ପଟେ ଆସିଲନି, ଦାଣ୍ଡ ପଟେ ଆସିଲୁନୁ।
ଭୟ ଲାଗିଲା ଭାଇ।
କଣ ପାଇଁ ଭୟ ଲାଗିଲା ତତେ? ଚୋରି କରୁଛୁ? ନାଇଁ, ଟିକେ ରୁହ। କଣ ପାଇଁ ଭୟ କରୁଛୁ? ନାଇଁ, ତମେ ଗୋଟେ କାମ କରୁନ, ନରସିଂହପୁର ଆଉ ଗୋଟେ ଭଲ ବଡ ଘରଟେ ନେଇଯାଅ, ସେଇଠି ବସିବ। ତମ ଷ୍ଟୁଡେଣ୍ଟ ମାନେ ଯିଏ ତମ ପାଖକୁ ଯିବା କଥା ଯିବେ। ଆମ ଏଁ? ହେଲା, ନାଇଁ, ତମେ ସେଇଠିକି ଚାଲ, ସେଇଠିକି ଚାଲ, ଚାଲ ଚାଲ ଚାଲ, ଆସ ଆସ। ତମେ ଗୋଟେ ଛୋଟ ଛୁଆ ଗୁଡାକୁ ଧରିକି, ଗୋଟେ ସ୍ତ୍ରୀ ଲୋକକୁ ଧରିକି ତୁ ଆସିକି ଏଠି ମୋଟିଭେସନ କରୁଛୁ ଖ୍ରୀଷ୍ଟିଆନ ପାଇଁ।
କାହାକୁ ମୋଟିଭେସନ କରିଛି?
କାହାକୁ ମୋଟିଭେସନ? ତମେ କାହିଁକି ଆସିଥିଲ ଏଠିକି? ହଁ।
ଯିଏ ଫୋନ କରି ଡାକିଲେ।